ଜାଣନ୍ତୁ ଶ୍ରୀକୃଷ୍ଣଙ୍କ ଠାରୁ। ଏହି କଥା ମନେ ରଖନ୍ତୁ, ଆପଣ ଜୀବିତ ଅଛନ୍ତି ମାନେ ନିନ୍ଦା ତ ନିଶ୍ଚୟ ଶୁଣିବେ, କାରଣ ପ୍ରଶଂସା ତ ମୃତ ବ୍ୟକ୍ତିର ହୋଇଥାଏ। ମଣିଷ ବଞ୍ଚିଥିବା ବେଳେ ତାକୁ ସମସ୍ତେ ସବୁବେଳେ ଈର୍ଷା କରିଥାନ୍ତି, କାହିଁକି ନା ସମସ୍ତେ ଚାହାନ୍ତି କି ମୁଁ ବି କେମିତି ଉପରକୁ ଉଠିବି, ମୁଁ ବି କେମିତି ଭଲରେ ରହିବି, ସମସ୍ତଙ୍କ ଠାରୁ ମୁଁ ବି ଉଚ୍ଚରେ ରହିବି। ଏହି ଭାବନା ମଣିଷ ମନରେ ସବୁବେଳେ ରହିଥାଏ। ଆପଣ ଯେତେ ବି ଭଲ କର୍ମ କରନ୍ତୁ ନା କାହିଁକି, ଯେତେ ବି ଭଲ ମଣିଷ ହୁଅନ୍ତୁ ନା କାହିଁକି, ହେଲେ ଏ ଦୁନିଆ ଆପଣଙ୍କ ଗୋଟିଏ ଭୁଲକୁ ହିଁ ଅପେକ୍ଷା କରିଥିବ। କେବଳ ଗୋଟିଏ ଭୁଲ ଆଉ ତୁମର ସବୁ ଭଲ ହିଁ ଶେଷ। ସବୁବେଳେ ମଣିଷ ଚେଷ୍ଟା କରୁଥାଏ କେମିତି ଅନ୍ୟର ଭୁଲକୁ ଖୋଜିବା ପାଇଁ। ଅନ୍ୟର ଭୁଲ ଦେଖିବାରେ ନିଜ ଜୀବନ ଏମିତି ବିତାଇ ଦେଇଥାଏ କି କେବେ ବି ନିଜକୁ ପରିବର୍ତ୍ତନ କରିବା ପାଇଁ ସେ ଭାବିନଥାଏ। ଯେବେ ନିଜକୁ ପରିବର୍ତ୍ତନ ପାଇଁ ମଣିଷ ଚିନ୍ତା କରିବ, ତେବେ ଯାଇ ସେ ସୁନ୍ଦର ମଣିଷଟିଏ ହୋଇପାରିବ। ଆପଣ କେତେବେଳେ ଠିକ୍ ଥିଲେ, ଏହାକୁ କେହି ମନେ ରଖନ୍ତି ନାହିଁ। ହେଲେ ଆପଣ କେତେବେଳେ ଭୁଲ ଥିଲେ, ଏହାକୁ ସାରା ଦୁନିଆ ମନେ ରଖିଥାଏ। ସବୁବେଳେ ମଣିଷ ଅନ୍ୟର ଭୁଲକୁ ହିଁ ଖୋଜୁଥାଏ, କେମିତି ଅନ୍ୟର ଭୁଲ ଆଉ ଖରାପକୁ ଦର୍ଶାଇ ପାରିବ। ଗୋଟିଏ ଦିଆସିଲି କାଠି ଅନ୍ୟକୁ ଜଳାଇବା ପୂର୍ବରୁ ପ୍ରଥମେ ନିଜେ ଜଳିଥାଏ। ଠିକ୍ ସେହିପରି ରାଗ ଅନ୍ୟର କ୍ଷତି କରିବା ପୂର୍ବରୁ ପ୍ରଥମେ ଆମ ନିଜର ହିଁ କ୍ଷତି କରିଥାଏ। ସେଥିପାଇଁ ସବୁବେଳେ ନିଜ ରାଗକୁ ଆୟତରେ ରଖନ୍ତୁ। କେବେ ବି ରାଗରେ ବଶବର୍ତ୍ତୀ ହୋଇ କିଛି ଭୁଲ କରନ୍ତୁ ନାହିଁ, କାରଣ ଏହାର ପରିଣାମ ଶେଷରେ ଭୟଙ୍କର ହିଁ ହୋଇଥାଏ। ଜୀବନରେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଅଛି ତ ପରିଶ୍ରମ ରୂପୀ ଇନ୍ଧନକୁ ଜଳାଇବାକୁ ପଡ଼ିବ। ଯେଉଁ ମଣିଷ ପରିଶ୍ରମ କରିଛି, ସେ ସଫଳତାର ଶୀର୍ଷରେ ନିଶ୍ଚୟ ପହଞ୍ଚିଛି। ଖରାପ ଗୁଣ ଖୋଜିବାର ସଉକ ଯଦି ଅଛି ତ ଆରମ୍ଭ ସବୁବେଳେ ନିଜଠାରୁ ହିଁ କରନ୍ତୁ, ଅନ୍ୟମାନଙ୍କ ଠାରୁ ନୁହେଁ। କାରଣ ନିଜର ଭୁଲକୁ ମଣିଷ ଯେତେବେଳେ ନିଜେ ଦେଖିପାରେ, ସେତେବେଳେ ସେ ନିଜକୁ ସୁଧାରିବାରେ ଲାଗିପଡ଼େ ଆଉ ସେହି ମଣିଷର ଦୁନିଆରେ ଜୟ ଜୟକାର ହୋଇଥାଏ। କହିବାକୁ ତ ଅନେକ କଥା ଅଛି, ହେଲେ ପ୍ରକୃତ ଖୁସି ତ ଚୁପ୍ ରହିବାରେ ହିଁ ମିଳିଥାଏ। ଜୀବନରେ ଯେତେ ସମସ୍ୟା, ଝଡ଼ ଝଞ୍ଜା ଆସୁନା କାହିଁକି, ସବୁବେଳେ ନିଜକୁ ଶାନ୍ତ ହିଁ ରଖନ୍ତୁ। ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ଦିନେ ନା ଦିନେ ନିଶ୍ଚିତ ସେ ସମସ୍ୟାର ସମାଧାନ ହୋଇଯିବ। କ୍ରୋଧ ସମୟରେ ଚିତ୍କାର କରିବା ପାଇଁ ବଳର ଆବଶ୍ୟକତା ନଥାଏ, ବରଂ କ୍ରୋଧ ସମୟରେ ଚୁପ୍ ରହିବା ପାଇଁ ବହୁତ ଶକ୍ତିର ଆବଶ୍ୟକତା ହୋଇଥାଏ। ଏହା ହିଁ ବହୁତ ସୁନ୍ଦର ଜିନିଷ। ଯେଉଁ ମଣିଷ କ୍ରୋଧ ସମୟରେ ନିଜକୁ ଚୁପ୍ ରଖିପାରିଲା, ସେହି ମଣିଷ ହିଁ ଦୁନିଆରେ ସଫଳ ହୋଇପାରିଲା। କ୍ରୋଧ ସମୟରେ କେବେ ବି କାହାକୁ କୌଣସି ଜବାବ ଦିଅନ୍ତୁ ନାହିଁ। କ୍ରୋଧ ମଣିଷର ଏମିତି ଏକ ପରମ ଶତ୍ରୁ, ଯାହା କ୍ଷଣିକ ପାଇଁ ମଣିଷକୁ ବିନାଶ କରିଦେଇଥାଏ, ବିପଦ ମୁଖକୁ ଟାଣି ନେଇଥାଏ। ଇଏ କ'ଣ ଭାବିବ, ସିଏ କ'ଣ ଭାବିବ, ଦୁନିଆ କ'ଣ ଭାବିବ, ଏସବୁ ଠାରୁ ଉପରକୁ କିଛି ଅଲଗା ଭାବନ୍ତୁ, ଜୀବନ ସୁଖମୟ ହୋଇଯିବ। କିଏ କ'ଣ କହିବ ମୋତେ, ଏସବୁ ଭାବନା ମନ ଭିତରେ ରଖିଲେ ଜୀବନରେ ସବୁବେଳେ ପଛରେ ହିଁ ରହିଯିବ। କହିବାର ଲୋକ ତ ବହୁତ ଅଛନ୍ତି, ଏ ଦୁନିଆ ତ କେବଳ କହିବା ହିଁ ଶିଖିଛି। ଆପଣ ଯେବେ ନିଜକୁ ସବଳ ଭାବିବେ, ନିଜ ଉପରେ ଭରସା ଏବଂ ବିଶ୍ୱାସ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚେଷ୍ଟା କରିବେ, ସେତେବେଳ ପର୍ଯ୍ୟନ୍ତ ଅନେକ ବାଧାବିଘ୍ନ ଆସିବ, ଅନେକ ଲୋକ ବହୁତ କଥା କହିବେ। ସେ ସବୁକୁ ଯେବେ ନ ଶୁଣି ପରିଶ୍ରମ କରି ନିଜକୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବାକୁ ଚେଷ୍ଟା ଜାରି ରଖିବ, ତାହେଲେ ଯାଇ ଆପଣ ଏ ଦୁନିଆରେ ନିଶ୍ଚିତ ରୂପେ ସଫଳ ହୋଇପାରିବେ। ଆବଶ୍ୟକ ଠାରୁ ଅଧିକ ଭଲ ହେବ ତ ଏ ଦୁନିଆ ଆବଶ୍ୟକ ଠାରୁ ଅଧିକ ତୁମର ବ୍ୟବହାର ହିଁ କରିବ। ସବୁବେଳେ ମଣିଷ ଚାହିଁକି ଅନ୍ୟର ବ୍ୟବହାର କରିବାକୁ, କାହିଁକି କେଜାଣି ଏ ମିଛ ମାୟା ସଂସାରରେ ସବୁବେଳେ ମଣିଷ ନିଜର ସ୍ୱାର୍ଥ ପାଇଁ ଘୁରି ବୁଲୁଥାଏ ଆଉ ସେହି ସ୍ୱାର୍ଥ ପାଇଁ ସବୁବେଳେ ସେ ଅନ୍ୟକୁ ବ୍ୟବହାର ହିଁ କରିଥାଏ। ଜୀବନରେ ଭରସା ତା ଉପରେ କର, ଯିଏ ତୁମର ଏହି ତିନୋଟି କଥା ଜାଣିପାରୁଥିବ: ତୁମ ହସ ପଛରେ ଥିବା କଷ୍ଟ, ତୁମ ରାଗ ପଛରେ ଥିବା ଭଲ ପାଇବା, ତୁମ ଚୁପ୍ ରହିବାର କାରଣ। ଏହି ତିନୋଟି ଜିନିଷ ଯିଏ ଅନୁଭବ କରିପାରୁଥିବ, ସେହି ମଣିଷ ହିଁ ସତରେ ତୁମକୁ ଭଲ ପାଉଥିବ। ସେହି ମଣିଷ ଉପରେ ଆପଣ ଭରସା ଆଉ ବିଶ୍ୱାସ କରନ୍ତୁ। ଭରସା ଆଉ ବିଶ୍ୱାସ ଏକ ବହୁତ ବଡ଼ ଜିନିଷ। ଶତ୍ରୁତା କାହାର ଆବଶ୍ୟକ ହୋଇନଥାଏ, ନିଜ ଲୋକ ହିଁ ଯଥେଷ୍ଟ କଷ୍ଟ ଦେବା ପାଇଁ।
ନିଜ ଲୋକ ହିଁ ପ୍ରଥମେ କଷ୍ଟ ଦେଇଥାନ୍ତି, ନିଜ ଲୋକ ହିଁ ପ୍ରଥମେ ଶତ୍ରୁତା ଆଚରଣ କରିଥାନ୍ତି। ଏ ସମାଜରେ ସତ ପ୍ରେମ କରୁଥିବା ବ୍ୟକ୍ତି କେବଳ ତୁମକୁ ଖରାପ ହିଁ କହିଥାଏ, ନା କି ତୁମର ଖରାପ ଚିନ୍ତା କରିଥାଏ। ଯିଏ ହୃଦୟରୁ ଭଲ ପାଉଥାଏ, ସେ କେବେ ବି ତାର ଖରାପ ଚିନ୍ତା କରିନଥାଏ, ବରଂ ନିଜକୁ କଷ୍ଟ ଦେଇ ତାର ଖୁସି ସେ ଚାହିଁଥାଏ। ଯାହା ମିଳିଲା ନାହିଁ, ବାସ୍ ତାର ଇଚ୍ଛା ଥାଏ ସମସ୍ତଙ୍କର, ଆଉ ଯାହା ମିଳିଲା ତାର ଚିନ୍ତା ନଥାଏ କାହାର। ମଣିଷ ଯେତେବେଳେ କିଛି ପାଇଯାଏ, ସେ ସବୁବେଳେ ନିଜ ଖୁସିରେ ବିଭୋର ହୋଇପଡ଼େ। କାହା ସାଥ ଦେବାର ଶିକ୍ଷା ତାଲାଠାରୁ ହିଁ ଶିଖନ୍ତୁ। ଭାଙ୍ଗିଯିବେ ହେଲେ ତାଲା ବଦଳାଇବେ ନାହିଁ। ଯଦି ଆମ ଆଗରେ ମା ଆଉ ଭଗବାନ ଛିଡ଼ା ହୋଇଯାଆନ୍ତି, ତେବେ ଆମେ ମାକୁ ହିଁ ବାଛିବା, କାରଣ ଆମକୁ ଭଗବାନଙ୍କୁ କହିବା ଯୋଗ୍ୟ, ଦେଖିବା ଯୋଗ୍ୟ ଆମ ମା ହିଁ ଜନ୍ମ ଦେଇଛନ୍ତି, ଯିଏ ଆମକୁ 10 ମାସ 10 ଦିନ ଗର୍ଭରେ ଧରି ଧରା ପୃଷ୍ଠକୁ ଆଣିଛନ୍ତି। ଆମକୁ କହିବା ପାଇଁ ସେ ହିଁ ଶିଖାଇଛନ୍ତି, ଚାଲିବା ସେ ହିଁ ଶିଖାଇଛନ୍ତି, ଯିଏକି ମା। ଗଛରୁ ପଡ଼ୁଥିବା ପତ୍ର ବି ଆମକୁ ବହୁତ ବଡ଼ ଶିକ୍ଷା ଦେଇଥାଏ। ଯଦି ଜୀବନରେ ବୋଝ ହୋଇଯିବ, ତେବେ ନିଜ ଲୋକ ହିଁ ତଳେ ପକାଇଦେବେ। ଏହା ହିଁ ସମାଜର ବର୍ତ୍ତମାନର ନିୟମ ଆଉ ବାସ୍ତବତା। ଏ ସଂସାରରେ ସବୁଠାରୁ ବଡ଼ ସମ୍ପତ୍ତି ହେଉଛି ନିଜର ବୁଦ୍ଧି। ସବୁଠାରୁ ବଡ଼ ଅସ୍ତ୍ର ହେଉଛି ଧୈର୍ଯ୍ୟ। ସବୁଠାରୁ ବଡ଼ ସୁରକ୍ଷା ହେଉଛି ବିଶ୍ୱାସ। ସବୁଠାରୁ ବଡ଼ ଔଷଧ ହେଉଛି ହସ। ଆଶ୍ଚର୍ଯ୍ୟର କଥା ଯେ ଏସବୁ ବିନା ମୂଲ୍ୟରେ ହିଁ ମିଳିଥାଏ। ଏ ସ୍ୱାର୍ଥପର ଦୁନିଆରେ ତ ଦବା ନବାରେ, ମିଛ ମାୟାରେ ସମ୍ପର୍କ ଚାଲିଛି। ସେହି ଲୋକମାନଙ୍କ ଉପରେ କେବେ ବି ଧ୍ୟାନ ଦିଅନ୍ତୁ ନାହିଁ, ଯେଉଁମାନେ ତୁମ ପିଠି ପଛରେ ତୁମ ସମାଲୋଚନା କରନ୍ତି। ସେଭଳି ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ, ଯେଉଁମାନେ ଆଗରେ ମିଠା ମିଠା କଥା କୁହନ୍ତି, କିନ୍ତୁ ପିଠି ପଛରେ ତୁମ ବିଷୟରେ ହିଁ ଆଲୋଚନା କରନ୍ତି, ତୁମ ପାଇଁ ବିପଦ ସୃଷ୍ଟି କରନ୍ତି। ସେହି ଲୋକଙ୍କ ଠାରୁ ସବୁବେଳେ ଦୂରତା ରଖନ୍ତୁ। ଚିତ୍କାର କରି ତ ସେହି କହିଥାଏ ଯିଏ ମିଛ କହିଥାଏ। ସତ୍ୟ ତ ଧୀରେ ଧୀରେ କହିଲେ ବି ପୁରା ବ୍ରହ୍ମାଣ୍ଡ କମ୍ପି ଉଠେ। କେବେ ବି ମିଛକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ। ସେହି ଲୋକ ହିଁ ସବୁବେଳେ ଚିତ୍କାର କରି କହିଥାଏ ଯିଏ ମିଛ କହିଥାଏ। ସତ୍ୟ କହୁଥିବା ଲୋକ ତ ସବୁବେଳେ ନୀରବ ରହିଥାଏ। ସବୁବେଳେ ବିଷ ହିଁ ମୃତ୍ୟୁର କାରଣ ହୋଇନଥାଏ। ବେଳେବେଳେ ଲୋକଙ୍କ କଥା ହିଁ ମାରିବା ପାଇଁ ଯଥେଷ୍ଟ ହୋଇଥାଏ। ସବୁବେଳେ ଚେଷ୍ଟା କରନ୍ତୁ କି ବାଣୀରେ ମଧୁରତା ରକ୍ଷା କରିବା ପାଇଁ। କେବେ ବି କାହାକୁ କଟୁ ବାକ୍ୟ କୁହନ୍ତୁ ନାହିଁ, କାହିଁକି ନା ଏ ଶରୀର କ୍ଷଣିକ ମାତ୍ର। ମାଟିର ଶରୀର ଦିନେ ମାଟିରେ ହିଁ ମିଶିଯିବ। ଯେତେବେଳେ ବି ସମସ୍ୟା ଆସୁଛି, ସେତେବେଳେ ଏହି ଭାବନା ରଖ ନାହିଁ ଯେ କିଏ ତୁମର ସାଥ ଦେବ, ବରଂ ଏହି ଭାବନା ରଖ କି ଏବେ କିଏ ତୁମର ସାଥ ଛାଡ଼ିକି ଯିବ। ସମସ୍ୟା, ବିପଦ ଯେତେବେଳେ ବି ମଣିଷ ଜୀବନରେ ଆସେ, ସେତେବେଳେ ସିଏ ଏହା ଭାବିଥାଏ କି କିଏ ମୋର ସାଥ ଦେବ, କିଏ ମୋର ସାଥ ଛାଡ଼ିକି ଯିବ। ଭଗବାନଙ୍କ ପାଖକୁ ନିସ୍ୱାର୍ଥ ଭାବରେ ଯାଆନ୍ତୁ, କାରଣ ଆପଣଙ୍କର କ'ଣ ଦରକାର ଏହା ଭଗବାନ ଆଗରୁ ଜାଣିଥାନ୍ତି। ଭଗବାନଙ୍କୁ ମାଗିବାର କିଛି ଆବଶ୍ୟକ ହିଁ ପଡ଼େ ନାହିଁ। ଯେତେବେଳେ ସେହି ଭଗବାନ ଆମକୁ ଏତେ ବଡ଼ କରିଛନ୍ତି, ଏ ଦୁନିଆର ଧରାପୃଷ୍ଠକୁ ଆଣିଛନ୍ତି, ସେ ହିଁ ଜାଣିଛନ୍ତି ଆମର କ'ଣ ଦରକାର। ଯେଉଁ ଚାରିଜଣଙ୍କ ପାଖରେ ବସି ତୁମେ ଅନ୍ୟର ଆଲୋଚନା କରୁଛ, ବିଶ୍ୱାସ କର, ତୁମେ ସେଠାରୁ ଆସିବା ମାତ୍ରେ ସେହି ଲୋକ ତୁମର ଆଲୋଚନା କରିବା ଆରମ୍ଭ କରିଦେବେ। ଏହା ସତ୍ୟ ଆଜିର ଦୁନିଆର। ଜୀବନରେ କେବେ ବି କାହାର ଯଦି ଭଲ କରି ପାରୁନାହାନ୍ତି, ତେବେ ଅନ୍ୟ କାହାର ଖରାପ ଚିନ୍ତା କେବେ ବି କର ନାହିଁ, କାହିଁକି ନା ଏକଥା କେହି ନ ଶୁଣିଲେ ବି ଭଗବାନ ଶୁଣିଥାନ୍ତି। ମଣିଷ ହିଁ ମଣିଷର ରାସ୍ତାକୁ ରୋକିଥାଏ। ବିଲେଇ ତ ଏମିତି ବଦନାମ ହୋଇଥାଏ। ସବୁବେଳେ ଚେଷ୍ଟା କରନ୍ତୁ ଜଣେ ଭଲ ମଣିଷ ହୋଇ ବଞ୍ଚିବାକୁ, କାରଣ ଖରାପ ହୋଇ ଆଜି ପର୍ଯ୍ୟନ୍ତ କେବେ ବି କାହାର କିଛି ଭଲ ହୋଇନାହିଁ।